ଏଇଟା ଦେଖନ୍ତୁ ଅଲୁଅ ଗଛ, ଏଇଟାକୁ ଅଲୁଅ ଗଛ କୁହନ୍ତି। ଗାଁରେ ପ୍ରାୟ ସମସ୍ତଙ୍କ ବାଡ଼ିରେ ଅଲୁଅ ଗଛ ଥାଏ ଆଉ ଏଇ ସମୟରେ ହିଁ ଅଲୁଅ ହୁଏ। ଦେଖନ୍ତୁ, ଏଇଠି ଏବେ ସେଇ ଅଲୁଅକୁ ତାଡ଼ୁଛନ୍ତି। ଆଳୁ ଆଉ ଖମ୍ବ ଆଳୁ ଯେମିତି ଥାଏ ମାଟି ତଳେ, ସେହିପରି ଅଲୁଅ ମଧ୍ୟ ହୁଏ। ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଦେଖନ୍ତୁ ଏଠି ଅଦା ଟିକେ ନେଇଛି, ଆଉ ହାଫ୍ ଚାମଚ ଜିରା, ଗୋଟେ ପିଆଜ ଆଉ ବଡ଼ ରସୁଣ ଗୋଟେ ମୁଁ ଏଠି ନେଇଛି। ଆଉ ଯଦି ଛୋଟ ଛୋଟ ହେଲେ ଦୁଇଟି ରସୁଣ ଆପଣମାନେ ଦେବେ, ଟିକେ ରସୁଣ ଅଧିକା ଦେଲେ ଭଲ ଲାଗେ। ତାପରେ ଆମେ ପେଷ୍ଟ କରିନେବା।
ଏ ଦେଖନ୍ତୁ କମଳା, ଖଟା କମଳା, ଆଉ ଇଏ ହେଲା ଅଲୁଅ। ଆଜି ମୁଁ ଅଲୁଅ ଆଉ ଏଇ ଖଟା କମଳା ମିଶାଇ ଗୋଟେ ରେସିପି ପ୍ରସ୍ତୁତ କରିବି, ବହୁତ ଭଲ ଲାଗେ। ଏବେ ତ ଅଲୁଅ ବି ମିଳୁଛି ଆଉ ଆମର ଏଇ କମଳା ବି ମିଳୁଛି, କିନ୍ତୁ ସେ ମିଠା କମଳାରେ ଭଲ ଲାଗେନି ଜମା, ସେଟାରେ ହେବ ହିଁ ନାହିଁ ରେସିପି। ଏଇ ଖଟା କମଳାରେ ହିଁ ପ୍ରସ୍ତୁତ କରିବା। କିପରି ମୁଁ କରୁଛି ଆସନ୍ତୁ ଜାଣିବା।
ପ୍ରଥମେ ଅଲୁଅକୁ ମୁଁ କାଟି ନେଉଛି। ଦେଖନ୍ତୁ, ଏଇ ଯେଉଁ ମଝିରୁ ଦୁଇ ଫାଳ କରିଦେଲି, ରଙ୍ଗଟା ଦେଖନ୍ତୁ ଟିକେ ଧଳା ଧଳା ଦେଖାଉଛି, କିନ୍ତୁ ଗୋଟେ ଗୋଟେ ଅଲୁଅ ପୁରା ଟିକେ ଲାଲ ଦେଖାଯାଏ। ସେଇ ଅଲୁଅ ଭଲ ଲାଗେନି ଜମା, ପାଟିରେ ଖାଇଲା ବେଳକୁ ଟିକେ କୁଣ୍ଡେଇ ହୁଏ। କିନ୍ତୁ ଏହିପରି ଯଦି ଅଲୁଅ ଥିବ ତେବେ କିଛି ହେବନି। ମୁଁ ଦେଖନ୍ତୁ ଛୋଟ ଛୋଟ କେମିତି କାଟି ନେଉଛି ଭଲ ଭାବରେ। ଯେଉଁ ସାଇଜ୍କୁ ଆପଣମାନେ ପସନ୍ଦ କରିବେ ସେଇ ସାଇଜ୍ର କାଟି ନେବେ। ପ୍ରଥମେ ଅଲୁଅ କାଟିଲା ବେଳକୁ ଆମେ ଟିକେ ହାତରେ ପ୍ରଥମେ ତେଲ ଦେଇଦେବା, ତାପରେ ଅଲୁଅକୁ କାଟି ନେବା। ଏବେ ଆମେ ଅଲୁଅକୁ ସିଝେଇ ନେବା। ଦେଖନ୍ତୁ, କରେଇରେ ପାଣି ଦେଇଦେଲି, ତାପରେ ଅଲୁଅକୁ ଦେଇ ମୁଁ ଘଡ଼ଣି ଲଗେଇଦେଲି। ଆମେ ଅଲୁଅକୁ 80% ସିଝେଇବା, ତାପରେ ଆମେ ପୁଣି ତାକୁ ଭାଜିବା, ସେଇଥିରେ ହିଁ ସିଝିଯିବ। ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଆମର ସିଝିଯିବ। ତାପରେ ଏବେ ମୁଁ ଏଠି ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଉଛି। ଅଲୁଅ ଟିକେ ଟିକେ ପାଟିକୁ କୁଣ୍ଡେଇ ହେଲା ପରି ଲାଗେ। ଯଦି ଆମେ ଅଲୁଅରେ ଖଟା ଟିକେ ଦେଇ ତାପରେ ଅଲୁଅକୁ କାଢ଼ି ନେବା ଆଉ ପାଣିକୁ ଫୋପାଡ଼ି ଦେବା, ତାହେଲେ କୁଣ୍ଡେଇବନି ଜମା। ଏବେ ଦେଖନ୍ତୁ, ମୁଁ ଅଲୁଅକୁ କାଢ଼ି ଆଣିଲି, ତାପରେ ସେ ପାଣି ଯେଉଁ ସିଝା ପାଣି ତାକୁ ଫୋପାଡ଼ି ଦେଲି। ତାପରେ ଏବେ ମୁଁ ଏଠି କମଳା ଗୋଟେକୁ କାଟି ନେଉଛି, ତାପରେ ତା'ର ରସକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, କମଳା ରସ ଦେଇ ଯେତେବେଳେ ଆମେ ଅଲୁଅ ରାନ୍ଧିବା ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ଏ ରେସିପିଟି ପ୍ରସ୍ତୁତ କରିବେ। ମୋତେ ଲାଗୁଛି ଆପଣମାନେ ପ୍ରାୟ କେବେ କମଳା ଦେଇ ଅଲୁଅ ରାନ୍ଧି ନଥିବେ, ଥରେ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ଏ ରେସିପି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଗୋଟେ କମଳାର ରସକୁ ମୁଁ ବାହାର କରିନେଇଛି, ମଞ୍ଜିକୁ ବି ମଧ୍ୟ ବାହାର କରିନେଇଛି, ଧନିଆ ପତ୍ର, ତେଜପତ୍ର, ପିଆଜ ଗୋଟେକୁ କାଟିଛି। ତାପରେ ଏଠି ମୁଁ କଞ୍ଚା ଲଙ୍କା 3 4ଟି ଦେଖନ୍ତୁ ମଝିରୁ କାଟି ଦେଇଛି, ତାପରେ ନେଇଛି। ତାପରେ ଏଠି ଆମର ଅଲୁଅ, ସିଝା ଅଲୁଅ ଅଛି। ଏବେ କରେଇରେ ତେଲ ଦେଇଦେଲି, ତାପରେ ତେଲ ଆମର ଗରମ ହେଇଗଲା ପରେ ଅଲୁଅକୁ ଦେଇଦେଲି। ତାପରେ ତାକୁ ମୁଁ ଭଲ ଭାବରେ ଦେଖନ୍ତୁ ଲେଉଟେଇ ଲେଉଟେଇ ଭାଜି ନେଉଛି। ଏବେ ଅଲୁଅ ଆମର ଭଜା ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ରେସିପିଟି ଆମ ଘରେ ପ୍ରାୟ ହୁଏ, ଆମେ ସମସ୍ତେ ବହୁତ ଖୁସିରେ ଖାଉ, ବହୁତ ଭଲ ଲାଗେ। ଅଲୁଅ ଆଉ ଖଟା କମଳାର ଯେଉଁ ବାସ୍ନା, ଆମେ ଯଦି ଏଇ ଦୁଇଟିକୁ ଏକାଠି ମିଶାଇ ରେସିପି ପ୍ରସ୍ତୁତ କରିବା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ମୁଁ ଏବେ ସେଇ କରେଇରେ ଦେଖନ୍ତୁ ଚିନି ଗୋଟେ ଚାମଚ ଦେଇଦେଲି, ଚିନି ଆମର ହେଇଗଲା। ତାପରେ ତେଜପତ୍ରକୁ ଦେଇଦେଲି। ତେଜପତ୍ର ଦେଲା ପରେ ପିଆଜ ଗୋଟେ ଯେଉଁ ମୁଁ କାଟି ରଖିଥିଲି ସେ ଗୋଟେ ପିଆଜକୁ ଦେଇଦେଲି। ତାପରେ ତାକୁ ମୁଁ ଭାଜି ନେବି। ପିଆଜର ରଙ୍ଗ ଟିକେ ଚେଞ୍ଜ ହେଇଗଲେ ଆମେ ସେଥିରେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ସେଇ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଆଞ୍ଚ ଆମେ ଏଠି କମ୍ କରିଦେବା, ନହେଲେ ଗୁଣ୍ଡ ମସଲା ଆମର ପୋଡ଼ିଯିବ। ତାପରେ ଭଲ ଭାବରେ ମୁଁ ଭାଜି ନେଉଛି। ଗୁଣ୍ଡ ମସଲା ଆଗ ଦେଇଦେଲେ ତରକାରୀର ଆମର କଲର୍ ଭଲ ଆସେ। ଦେଖନ୍ତୁ, ଏବେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ମସଲା, ସେଇ ମସଲାକୁ ଦେଇଦେଲି। ତାପରେ ମସଲାକୁ ମଧ୍ୟ ଭଲ ଭାବରେ କଷି ନେବି। ଆମେ ଏଠି ମସଲାକୁ 5 ମିନିଟ୍ ଭଲ ଭାବରେ ଟିକେ ମିଡ଼ିୟମ୍ ଆଞ୍ଚରେ କଷି ନେବା। ମସଲା ଯଦି ଆମର ଭଲ ଭାବରେ ହେଇଯିବ, ତାପରେ ତରକାରୀ ବି ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମସଲା ଆମର ପୁରା ରେଡ଼ି। ଏବେ ମୁଁ ଏଠି ଅଳ୍ପ ଟିକେ ପାଣି ଦେବି, ତାପରେ ମସଲାକୁ ପୁଣି ଟିକେ ଭଲ ଭାବରେ କଷି ନେବି। ଏଇଠି ଯଦି ଆପଣମାନେ ଚାହିଁବେ ଗୋଟେ ଟମାଟୋ ମଧ୍ୟ ଦେଇପାରିବେ। ମୁଁ ଟମାଟୋ ଦେଇନି, କାହିଁକିନା କମଳାଟି ଯେଉଁ ମୁଁ ନେଇଛି ସେ କମଳାଟି ବହୁତ ଖଟା। ଯଦି ଆମେ ଟମାଟୋ ମଧ୍ୟ ଦେଇଦେବା ତାହେଲେ ଅଧିକ ଖଟା ଲାଗିପାରେ, ତେଣୁ ମୁଁ ଟମାଟୋ ଦେଇନି।
ଆପଣମାନେ ଯଦି ଚାହିଁବେ ଟମାଟୋ ମଧ୍ୟ ଦେଇପାରିବେ। ମସଲା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଭାବରେ କଷି ନେଇଛି, କଲର୍ ମଧ୍ୟ ବହୁତ ଭଲ ଆସିଛି। ଏବେ ମୁଁ ସେ ଭାଜି ରଖିଥିବା ଅଲୁଅକୁ ଦେଇଦେଲି। ତାପରେ ଆମେ ମିଶାଇ ନେବା ମସଲା ସହିତ। ଅଲୁଅକୁ ମଧ୍ୟ କିଛି ସମୟ ଭଲ ଭାବରେ କଷି ନେବା। ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଦେଖନ୍ତୁ। ତାପରେ ଭଲ ଭାବରେ ପୁଣି ମିଶାଇ ନେବି। କିଛି ସମୟ ଆମେ ଭଲ ଭାବରେ କଷି ନେବା। ଆଜିର ଏଇ ଓଲୁଅ ଆଉ କମଳାର ରେସିପି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା ରେସିପି। ଆଗରୁ ଏ ରେସିପିଟି ପ୍ରସ୍ତୁତ କରୁଥିଲେ ଗାଁରେ। ଏଇ ସମୟରେ ତ କମଳା ବି, ଖଟା କମଳା ବି ମିଳେ ଆଉ ଓଲୁଅ ବି ମିଳେ। ମୋ ଜେଜେମାମାନଙ୍କ ସମୟରେ ସେତେବେଳେ ଏଇ ରେସିପିଟି ବହୁତ ପ୍ରସ୍ତୁତ କରୁଥିଲେ। ଆମେ ସମସ୍ତେ ବହୁତ ଖୁସିରେ ଖାଉଥିଲୁ। ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା, ବହୁତ ଭଲ ଲାଗେ। ଆଉ ପାଟି ଜମା କୁଣ୍ଡେଇ ହୁଏନି, କାହିଁକିନା ଆମେ ଖଟା ଏଠି ଦେଉଛେ ଆମର କମଳା ରସ, ତେଣୁ ବହୁତ ଟେଷ୍ଟି ଲାଗେ। ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦେଇଦେଲି, 4ଟି କଞ୍ଚା ଲଙ୍କାକୁ ଦେଇଦେଲି। କଞ୍ଚା ଲଙ୍କା ଦେଲେ ମଧ୍ୟ ତାର ବି ଗୋଟେ ବାସ୍ନା କଞ୍ଚା ଲଙ୍କାର ଅଲଗା, ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ମିଶାଇ ନେଉଛି ମୁଁ ଏଠି। କିଛି ସମୟ ମୁଁ ଭଲ ଭାବରେ କଷି ନେଉଛି। ଆମର ଏବେ ହେଇଗଲା। ମୁଁ ଏବେ ପାଣି ଦେଇଦେବି। ଏମିତି କଷା ମଧ୍ୟ ଆପଣମାନେ ଖାଇପାରିବେ। ଟିକେ ଟିକେ ପାଣି ପାଣି ହେଲେ ମଧ୍ୟ ବହୁତ ଭଲ ଲାଗେ। ମୁଁ ଏଠି ଟିକେ ଟିକେ ପାଣି ରଖିବି, ତେଣୁ ପାଣି ଦେଉଛି। ପାଣି ଆପଣମାନଙ୍କ ହିସାବରେ ଆପଣମାନେ ଦେବେ।
ପାଣି ଦେଇଦେଲି। ତାପରେ ମୁଁ ଏବେ ଘୋଡ଼ଣୀ ଲଗେଇଦେଲି। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ମୁଁ ଏଠି 3 ମିନିଟ୍ ପ୍ରାୟ ଫୁଟିଲା। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ କମଳା ରସକୁ ରଖିଥିଲି, ସେଇ କମଳା ରସକୁ ଦେଇଦେଲି।
ଟିକେ ବେଶୀ ପାଣି ଅଛି ପରି ଲାଗୁଛି, ତେଣୁ ମୁଁ ଆଉ କିଛି ସମୟ ଫୁଟେଇ ନେଉଛି, ଯେପରି ଆମର ପାଣି ଟିକେ କମିଯିବ। ଟିକେ ଟିକେ ମୁଁ ଏଠି ପାଣି ରଖିବି। ଏବେ ଏଇଠି ଦେଖନ୍ତୁ, ପାଣି ଆମର କମିଗଲା, ଆମର ରେସିପି ପ୍ରସ୍ତୁତ ହେଇଗଲା। ମୁଁ ଏବେ ଧନିଆ ପତ୍ର ଉପରେ ଦେଇଦେଉଛି। ଦେଖନ୍ତୁ, ଟିକେ ଅଧିକ ଧନିଆ ପତ୍ର ଦେବେ। ତାପରେ ମୁଁ ଗ୍ୟାସକୁ ବନ୍ଦ କରିଦେଲି। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଓଲୁଅ ଆଉ କମଳାର ରେସିପି। ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ତାପରେ ମୋତେ କମେଣ୍ଟ ମଧ୍ୟ କରିବେ। ଏଇ ରେସିପିଟିକୁ ଆପଣମାନେ ଗରମ ଭାତ ସହିତ ଖାଇଲେ ହିଁ ବହୁତ ଭଲ ଲାଗିବ। ଗରମ ଭାତ ସହିତ ହିଁ ଖାଇବେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।